ମସ୍ତକରେ ଅଗ୍ନି, କଙ୍କାଳର ଶରୀର। କାହିଁକି ମା ପାର୍ବତୀ ଧରିଥିଲେ ଚାମୁଣ୍ଡା ରୂପ? କ'ଣ କୁହେ ପୁରାଣ? ନବରାତ୍ରି ସମୟରେ ମା ଆଦିଶକ୍ତିଙ୍କ ନଅ ସ୍ୱରୂପକୁ ଆରାଧନା କରାଯାଏ। ନବରାତ୍ରିର ଅଷ୍ଟମ ଏବଂ ନବମ ଦିନରେ ସନ୍ଧି ପୂଜା ମଧ୍ୟ କରାଯାଏ। ସନାତନ ଧର୍ମରେ ଉଲ୍ଲେଖ ଅଛି ଯେ ସନ୍ଧି ପୂଜା ସମୟରେ ଦେବୀ ଦୁର୍ଗାଙ୍କ ଉଗ୍ର ରୂପ ଦେବୀ ଚାମୁଣ୍ଡାଙ୍କୁ ପୂଜା କରାଯାଏ। ଧାର୍ମିକ ବିଶ୍ୱାସ ଅନୁସାରେ ଯେଉଁମାନେ ମା ଚାମୁଣ୍ଡାଙ୍କୁ ପୂଜା କରନ୍ତି, ସେମାନେ ଜୀବନର ସମସ୍ତ କଷ୍ଟରୁ ମୁକ୍ତି ପାଆନ୍ତି ଏବଂ ଅପାର ସୁଖ ଓ ସୌଭାଗ୍ୟ ଅନୁଭବ କରନ୍ତି। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି ଦେବୀ ଦୁର୍ଗା କେବେ, କିପରି ଏବଂ କାହିଁକି ମା ଚାମୁଣ୍ଡାଙ୍କ ରୂପ ଧାରଣ କରିଥିଲେ? ଶାସ୍ତ୍ରରେ କୁହାଯାଇଛି ଯେ ଅଷ୍ଟମୀ ତିଥିର ଶେଷରେ ଏବଂ ନବମୀ ତିଥିର ଆରମ୍ଭରେ ସନ୍ଧି ପୂଜା କରାଯାଏ। ଏହି ସମୟରେ ମୋଟ ଦୁଇଟି ଘଡ଼ି ପାଇଁ, ଅର୍ଥାତ୍ 48 ମିନିଟ୍ ପାଇଁ ଏହି ପୂଜା କରାଯାଏ। ଗୋଟିଏ ଘଡ଼ି 24 ମିନିଟ୍ର ହୋଇଥାଏ, ଯେଉଁଥିପାଇଁ ଅଷ୍ଟମୀ ଶେଷ ହେବାର 24 ମିନିଟ୍ ପୂର୍ବରୁ ଏବଂ ନବମୀ ଆରମ୍ଭ ହେବାର 24 ମିନିଟ୍ ପରେ ସମାନ ସମୟକୁ ସନ୍ଧିକାଳ କୁହାଯାଏ। ସନ୍ଧି ପୂଜା ବେଳେ ମା ଚାମୁଣ୍ଡାଙ୍କ କଠୋର ପୂଜା ଏବଂ ଧ୍ୟାନ କରାଯାଏ। ପୁରାଣ ଅନୁସାରେ ଶୁମ୍ଭ ଏବଂ ନିଶୁମ୍ଭ ନାମକ ଦୁଇ ଅସୁରଙ୍କ ଅତ୍ୟାଚାର ତିନି ଲୋକରେ ହାହାକାର ସୃଷ୍ଟି କରିଥିଲା। ଶୁମ୍ଭ ଏବଂ ନିଶୁମ୍ଭ ଯୁଦ୍ଧରେ ଦେବରାଜ ଇନ୍ଦ୍ରଙ୍କୁ ପରାସ୍ତ କରି ସ୍ୱର୍ଗ ହାସଲ କରିଥିଲେ। ଏମିତିକି ସମସ୍ତ ଦେବତା ବ୍ରହ୍ମାଙ୍କ ମାଧ୍ୟମରେ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇ ସେମାନଙ୍କର ଦୁଃଖ ଜଣାଇଥିଲେ। ଏହା ଶୁଣି ଶ୍ରୀହରି କହିଲେ, କେବଳ ମାତା ଜଗଦମ୍ବା ତୁମର ସମସ୍ୟାର ସମାଧାନ କରିପାରିବେ, ତୁମ୍ଭେ ତାଙ୍କର ଶରଣ ନିଅ। ତାପରେ ସମସ୍ତେ ହିମାଳୟରେ ପହଞ୍ଚି ହିମାଳୟ ପୁତ୍ରୀ ମା ପାର୍ବତୀଙ୍କ ପୂଜା କରିବା ଆରମ୍ଭ କଲେ। ମା ପାର୍ବତୀ ସ୍ନାନ ପାଇଁ ଯେତେବେଳେ ହ୍ରଦକୁ ଆସିଲେ, ବାଟରେ ଦେବତାମାନଙ୍କର ତୀବ୍ର ଭକ୍ତି ଦେଖି ସେ ଉଦ୍ଦେଶ୍ୟ ଜାଣିବାକୁ ଚେଷ୍ଟା କଲେ। ଦେବତା ଶୁମ୍ଭ ଏବଂ ନିଶୁମ୍ଭଙ୍କ ଅତ୍ୟାଚାରରୁ ନିଜକୁ ରକ୍ଷା କରିବା ପାଇଁ ଶିବଶକ୍ତିଙ୍କ ଆଶ୍ରୟରେ ଅଛନ୍ତି ଜାଣିବା ପରେ ମାଙ୍କ ହୃଦୟ ତରଳିଗଲା। ଦେବୀଙ୍କ ତେଜରୁ ଜଣେ ଦେବୀ ଆବିର୍ଭାବ ହେଲେ, ମା କୌଶୁକୀ, ଯିଏ ଅତ୍ୟନ୍ତ ସୁନ୍ଦର ଥିଲେ। ଯାହାଙ୍କ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ଶୁମ୍ଭ ଏବଂ ନିଶୁମ୍ଭଙ୍କ ଦୂତ ତାଙ୍କୁ କୌଶୁକୀଙ୍କ ବିଷୟରେ ଜଣାଇଲେ। ଦୂତ ଦୁଇ ଅସୁରଙ୍କୁ କହିଲେ ଯେ ଦେବୀ କୌଶୁକୀ ପ୍ରତିଜ୍ଞା କରିଛନ୍ତି ଯେ ଯିଏ ତାଙ୍କୁ ଯୁଦ୍ଧରେ ପରାସ୍ତ କରିବ, ସେ ହିଁ ତାଙ୍କୁ ବିବାହ କରିବେ। ଏହା ଶୁଣି ଶୁମ୍ଭ ଏବଂ ନିଶୁମ୍ଭ ସେମାନଙ୍କର ଦୂତ ଚଣ୍ଡ ଏବଂ ମୁଣ୍ଡଙ୍କୁ ଯୁଦ୍ଧ କରିବାକୁ ପଠାଇଲେ। ଦେବୀଙ୍କ ବିଷୟରେ ଅଜ୍ଞ ଚଣ୍ଡ ଏବଂ ମୁଣ୍ଡ ଅଜାଣତରେ ତାଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ ଦେଲେ। ଯେତେବେଳେ ମା ଯୁଦ୍ଧ ପାଇଁ ଇଚ୍ଛୁକ ଦେଖାଇଲେ ନାହିଁ, ଚଣ୍ଡ ଏବଂ ମୁଣ୍ଡ ଦେବୀଙ୍କୁ ଘୋଷାଡ଼ି ଆଣିବାକୁ ଚେଷ୍ଟା କଲେ। ସେହି ସମୟରେ ମାତାଙ୍କ କ୍ରୋଧ ପ୍ରଚଣ୍ଡ ହେଲା ଏବଂ ଦେବୀଙ୍କ କ୍ରୋଧରୁ ଏକ କନ୍ୟା ଜନ୍ମ ନେଲା। ମାତା କୌଶୁକୀଙ୍କ କ୍ରୋଧିତ ରୂପ କିଛି କ୍ଷଣରେ ଦୁଇ ଅସୁରଙ୍କୁ ହତ୍ୟା କରିଥିଲା, ଯେଉଁଥିପାଇଁ ଦେବୀ ଦୁର୍ଗାଙ୍କ କ୍ରୋଧିତ ରୂପକୁ ମାତା ଚାମୁଣ୍ଡା ବୋଲି କୁହାଯାଏ। ଏହି ସନ୍ଧି ସମୟରେ ଦେବୀ ଅସୁରଙ୍କ ବଦ୍ଧ କରିଥିବାରୁ ଏହାକୁ ସନ୍ଧି ପୂଜା ଭାବରେ ପାଳନ କରାଯାଏ। Bureau report, Kanak digital.